ବନ୍ଧମୁଣ୍ଡା ଡିଜେଲ କଲୋନୀରେ ରେଳବାଇ କର୍ମଚାରୀଙ୍କ ସମେତ ପରିବାରଙ୍କୁ ବାନ୍ଧି ଲୁଟ୍ ଘଟଣାରେ ଅନ୍ୟ ତିନି ଅଭିଯୁକ୍ତଙ୍କୁ ଗିରଫ। ଗିରଫ ଅଭିଯୁକ୍ତ ନିକଟରୁ 88 ଗ୍ରାମ ସୁନା ଗହଣା ଏବଂ ନଗଦ 40,000 ଟଙ୍କା ଜବତ। ସମସ୍ତ ସୁନା ଗହଣା ଓ ଟଙ୍କାକୁ ରେଳବାଇ କର୍ମଚାରୀଙ୍କୁ ହସ୍ତାନ୍ତର। ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ଡିଜେଲ କଲୋନୀରେ ଗତ ଅକ୍ଟୋବର 19 ତାରିଖରେ ଜଣେ ରେଳବାଇ କର୍ମଚାରୀଙ୍କ ଘରୁ ହୋଇଥିବା ଡକାୟତ ଘଟଣାରେ ପୋଲିସ ଆଜି ଆଉ ତିନି ଜଣଙ୍କୁ ଗିରଫ କରିଛି ଏବଂ 88 ଗ୍ରାମ ସୁନା ଗହଣା ସହ ନଗଦ 40,000 ଟଙ୍କା ଜବତ କରିଛି ବୋଲି ଆଜି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଉରକେଲା ଆରକ୍ଷୀ ଅଧୀକ୍ଷକ ନୀତିଶ ୱାଧୱାନୀ। ପୂର୍ବରୁ ଏହି ଡକାୟତ ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯିବା ସହ 10 ଲକ୍ଷ ଟଙ୍କା, 160 ଗ୍ରାମ ସୁନା ଗହଣା ସହ ନଗଦ 70,000 ଟଙ୍କା ଜବତ କରାଯାଇଥିଲା। ଆଜିର ଏହି ଗିରଫ ମଧ୍ୟରେ ଦୁଇ ଜଣ ବୀରମିତ୍ରପୁର ହୋଇଥିବା ବେଳେ ଜଣେ ବାହାର ରାଜ୍ୟର ଅପରାଧୀ। ସେମାନଙ୍କ ନିକଟରୁ ପୋଲିସ ପ୍ରାୟ 6 ଲକ୍ଷ ଟଙ୍କା ମୂଲ୍ୟ 88 ଗ୍ରାମ ସୁନା ଗହଣା ଓ ନଗଦ 40,000 ଟଙ୍କା ଜବତ କରିଛି। ଗିରଫ ତିନି ଜଣଙ୍କ ମଧ୍ୟରେ ଦୁଇ ଜଣ ଆନ୍ତରାଜ୍ୟ ଡକାୟତ ହୋଇଥିବା ବେଳେ ଅନ୍ୟ ଜଣ ଚୋରା ସୁନା ଗହଣା କିଣିଥିବା ବ୍ୟବସାୟୀ। ଗତ 2024 ଅକ୍ଟୋବର 18 ତାରିଖ ରାତିରେ ରେଳବାଇ କର୍ମଚାରୀ ଦିଲୀପ କୁମାର ପଣ୍ଡା ତାଙ୍କ ପରିବାର ସହ ବନ୍ଧମୁଣ୍ଡା ଡିଜେଲ କଲୋନୀ କ୍ୱାର୍ଟରରେ ଶୋଇଥିବା ବେଳେ ଡକାୟତମାନେ ଝରକା ଗ୍ରିଲ୍ କାଟି ପଶିଥିଲେ। ପରେ ଦିଲୀପ ଓ ତାଙ୍କ ପତ୍ନୀ ଏବଂ ଛୋଟ ପୁଅକୁ ବାନ୍ଧି ଛୁରୀ ଦେଖାଇ ପ୍ରାୟ 25 ଲକ୍ଷ ଟଙ୍କାର ସୁନାଗହଣା ଲୁଟି ନେଇ ଫେରାର ହୋଇଯାଇଥିଲେ। ପୋଲିସ ସିସିଟିଭି ଏବଂ ଅନ୍ୟାନ୍ୟ ତଥ୍ୟକୁ ଆଧାର କରି ଡକାୟତମାନଙ୍କୁ ଗିରଫ କରିବା ସହ ସଫଳ ହୋଇଥିଲେ। ଏହା ସହ ଜବତ ହୋଇଥିବା 10 ଲକ୍ଷ ଟଙ୍କା ମୂଲ୍ୟ ସୁନାଗହଣା ଏବଂ 70,000 ଟଙ୍କା ଦିଲୀପ ଏବଂ ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରିଥିଲେ। ଆଜି ରାଉରକେଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନୀତିଶ ୱାଧୱାନୀ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଭାଶଙ୍କର ନାୟକ ଏବଂ ଏ ବିଷୟରେ ସୂଚନା ଦେଇଥିଲେ। ଗତ ଅକ୍ଟୋବର 19 ତାରିଖ 2024ରେ ବନ୍ଧମୁଣ୍ଡା ଡିଜେଲ କଲୋନୀ କ୍ୱାର୍ଟର ନମ୍ବର L 204 ଏ ରେ ରହୁଥିବା ଦିଲୀପ କୁମାର ପଣ୍ଡା ବନ୍ଧମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଅକ୍ଟୋବର 18 ତାରିଖ ରାତି 1:43 ସମୟରେ ତାଙ୍କ ଘରେ ପାଞ୍ଚ ଜଣ ଡକାୟତ ପଶି ତାଙ୍କ ବେକରେ ଛୁରୀ ଲଗାଇ 380 ଗ୍ରାମରୁ 400 ଗ୍ରାମ ଓଜନ ସୁନା ଓ ରୂପା ଗହଣା ସହିତ ନଗଦ 10,000 ଟଙ୍କା ଏବଂ ଦରକାରୀ କାଗଜପତ୍ର ଡକାୟତ କରି ନେଇଛନ୍ତି। ଏହି ଘଟଣାର ଗୁରୁତ୍ୱକୁ ନେଇ ଜୋନ୍ 2 ଡିଏସ୍ପି ନିର୍ମଳ କୁମାର ମହାପାତ୍ରଙ୍କ ନେତୃତ୍ୱରେ ବନ୍ଧମୁଣ୍ଡା ଥାନା ଆଇଆଇସି ଶ୍ରୀକାନ୍ତ ଖମାରୀ, ଏଏସ୍ଆଇ ମାନସ ପ୍ରସାଦ ସାହୁ, ଏଏସ୍ଆଇ ସୌମ୍ୟରଞ୍ଜନ ଗିରି ଏବଂ ପ୍ଲାଣ୍ଟ ସାଇଟ୍ ଥାନା ଏଏସ୍ଆଇ ଦୀପୁନ କୁମାର ଦଳାଇ, ଏଏସ୍ଆଇ ସୁବ୍ରତ ପଣ୍ଡାଙ୍କ ସମେତ ପୋଲିସ ମୁଖ୍ୟାଳୟର ସମ୍ପଦ ମହାନ୍ତି ଏବଂ ଉଦିତନଗର ଥାନାର ଏଏସ୍ଆଇ ସରୋଜ କୁମାର ବେହେରାଙ୍କ ସହ dog squad, CCTV camera footage ଓ ଫୋନ୍ କଲ୍ ରେକର୍ଡକୁ ଧରି ତଦନ୍ତ କରାଯାଇଥିଲା। ଏହି ଘଟଣାରେ ସୁଶୀଲ କୁମାର ସିଂଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବା ପରେ ବିହାର ଛାପ୍ରା ସୁଶୀଲ ସିଂର ଘରୁ 27 ଗ୍ରାମର ସୁନା ଗହଣା ସମେତ ନଗଦ 40,000 ଟଙ୍କା ଜବତ କରିଥିଲେ ଏବଂ ଆକାଶ ରାୟ ଏବଂ ସୁରଜ ବଂଶୀ ନାମକ ସାମ୍ନାକୁ ଆସିଥିଲେ। ଆକାଶ ରାୟ ଏବଂ ସୁରଜ ବଂଶୀକୁ ପଚରାଉଚରା କରିବା ପରେ ବୀରମିତ୍ରପୁର ତଫଜୁଲ ଖାଁଙ୍କୁ ଗିରଫ କରାଯାଇଥିଲା।